ଅବନୀ, ବର୍ତ୍ତମାନ ଆପଣ ସେଠି ଲକଡାଉନର ପ୍ରଥମ ଦିନ କ'ଣ ଚିତ୍ର ଦେଖୁଛନ୍ତି ଏବଂ ପୋଲିସ କିଛି ଚଢ଼ାଉ କରୁଥିବାର ଦୃଶ୍ୟ ନଜର ଆସୁଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ଲକଡାଉନର ଆଜି ପ୍ରଥମ ଦିନ, ରାଉରକେଲାର ବିଭିନ୍ନ ମାଛ ମାର୍କେଟ ଏବଂ ପରିବା ମାର୍କେଟରେ ଦେଖୁଛୁ ସାମାଜିକ ଦୂରତ୍ୱ ନାହିଁ, ପ୍ରବଳ ଭିଡ଼ ରହିଛି। ବର୍ତ୍ତମାନ ପୋଲିସ ଆଉ ମହାନଗର ନିଗମ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖିବା। ପୋଲିସ ଏବଂ ମହାନଗର ଟିମ୍ ବର୍ତ୍ତମାନ ଡେଲି ମାର୍କେଟର ମାଛ ମାର୍କେଟରେ ଆସିଛନ୍ତି ଏବଂ ଯେଉଁମାନେ ଏଠି ସାମାଜିକ ଦୂରତ୍ୱ ରହୁନଥିଲା ଏବଂ ବର୍ତ୍ତମାନ ଦୋକାନ ଗୁଡ଼ିକୁ ସବୁ ବନ୍ଦ କରୁଛନ୍ତି। ଆମେ ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, ମାର୍କେଟରେ ଭିଡ଼ ରହୁଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ମଛଲି ବାଲା କଣ ବନ୍ଦ ନା କାର୍ଯ୍ୟାନୁଷ୍ଠାନ ଏବେ ସବୁ ଜାଗା ଦୃଢ଼ ହସ୍ତରେ ଦମନ କରାଯିବ, ବନ୍ଦ କରାଯିବ ସବୁ।
ସାମାଜିକ ଦୂରତ୍ୱ ରହୁନାହିଁ।
ହଁ।
कहने का मतलब ये है सब।
ଦେଖନ୍ତୁ, ବର୍ତ୍ତମାନ ରାଉରକେଲା ମହାନଗର ନିଗମର ଯେଉଁ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛନ୍ତି। ବର୍ତ୍ତମାନ ସାମାଜିକ ଦୂରତ୍ୱ ଯେହେତୁ ରହୁନି, ସେ ମାଛ ମାର୍କେଟ ଏବଂ ପରିବା ମାର୍କେଟରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଭିଡ଼ ଲାଗି ରହିଛି, ଗାଡ଼ିରେ ଲୋକ ଆସୁଛନ୍ତି ଏବଂ ବିଶେଷ କରି ମାର୍କେଟରେ ଭିଡ଼ ଲାଗି ରହୁଛି। ଆମେ ସିଧାସଳଖ ଦୃଶ୍ୟ ଦେଖିବା। ବର୍ତ୍ତମାନ ଡେଲି ମାର୍କେଟରେ ଏ ଯେଉଁ ମାଛ ମାର୍କେଟ, ସେଠି ମଧ୍ୟ ମହାନଗର ନିଗମର ଅଧିକାରୀ, କର୍ମଚାରୀ ଏବଂ ପୋଲିସ ପହଞ୍ଚନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, କିନ୍ତୁ ମାଛ ମାର୍କେଟରେ ଏଭଳି ଭିଡ଼ ଅବନୀ, କିନ୍ତୁ ଯେଉଁଠି ଲକଡାଉନର କଟକଣା ଏବଂ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମାନିବାକୁ ପଡ଼ିବ ଏବଂ ସକାଳ 6ରୁ ଦିନ 12 ଯେଉଁ ନିୟମ ରହିଛି, ସେ ସମୟରେ ମଧ୍ୟ କଟକଣାକୁ ବଳବତ୍ତର ରଖାଯାଇଛି। ଏକଥାକୁ ସାଧାରଣ ଜନତା କାହିଁକି ଭୁଲି ଯାଉଛନ୍ତି ଏବଂ ଯେଉଁଠି ସେମାନେ ଭିଡ଼ ଜମାଉଛନ୍ତି, ହୁଏତ ଘରକୁ ଫେରିବା ବେଳକୁ ମଧ୍ୟ ସେଇ କରୋନା ଯେଉଁ କହର ରହିଛି, ତା ଏଭଳି ଯଦି ଭିଡ଼ ଜମି ରହେ, ନିଶ୍ଚିତ ଭାବେ ଆମେ ତାକୁ କଟକ ବା କଣ୍ଟ୍ରୋଲକୁ ଆଣିବା ଗୋଟେ ନିଶ୍ଚିତ ଜଟିଳ ହେବ। ଏଥିପାଇଁ ଯେଉଁ ନିୟମ ରହିଛି, ଯଦିଓ 12ଟା ପରେ ସବୁକିଛି ବନ୍ଦ ହେଇଯିବ, କିନ୍ତୁ 12ଟା ପୂର୍ବରୁ ବି ତ ଆମକୁ ସଚେତନ ରହିବାର ଆବଶ୍ୟକତା ରହୁଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ଆଜି 1137 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 3 ତାରିଖ ଦିନ 636 ଜଣ ଚିହ୍ନଟ ହୋଇଥିଲେ, 2 ତାରିଖ ଦିନ 592 ଜଣ ଏବଂ ଆପଣଙ୍କର 1 ତାରିଖରେ 735 ଜଣ ଏବଂ ଗତ 30 ତାରିଖରେ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ଯେତେବେଳେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଜିଠାରୁ ଲକଡାଉନ୍ କରାଯାଇଛି। କିନ୍ତୁ ଏଠି ଡେଲି ମାର୍କେଟରେ ଦେଖୁଛୁ, ମାଛ ମାର୍କେଟ, ପରିବା ମାର୍କେଟରେ ସାମାଜିକ ଦୂରତ୍ୱ ରହୁନି। ମହାନଗର ନିଗମ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, କ'ଣ କହିବେ?
ନାଇଁ, ସବୁ ଉଠା, ସବୁ ଅନ୍ଦ କର।
ଆଚ୍ଛା, ଦେଖନ୍ତୁ, ସାମାଜିକ ଦୂରତ୍ୱ ରହୁନାହିଁ ଏଠି, କ'ଣ କହିବେ, କ'ଣ କାର୍ଯ୍ୟାନୁଷ୍ଠାନ?
ଆଜ୍ଞା। ନା, ଏବେ କାର୍ଯ୍ୟାନୁଷ୍ଠାନ ହେବ, ଏମାନଙ୍କ ଜିନିଷ ସିଲ୍ କରାଯିବ, ଦୋକାନ ସିଲ୍ କରାଯିବ, ଫାଇନ୍ କରାଯିବ, ସବୁ ପ୍ରକାର କରାଯିବ ଏବେ। ଏବଂ ଯିଏ ଇଏ କରିବା ନାହିଁ, ଏବେ ପ୍ରଶାସନର ଯାହା ନିର୍ଦ୍ଦେଶ ଅଛି ଆମେ ସେଇଟା ପାଳନ କରିବାକୁ ବାଧ୍ୟ। ଆମେ
କିନ୍ତୁ ପ୍ରବଳ ଭିଡ଼, ସାମାଜିକ ଦୂରତ୍ୱ କେହି ମାନୁନାହାନ୍ତି।
ମାନୁନାହାନ୍ତି, ସେଟା ଆକ୍ସନ୍ ନିଆଯିବ। ଏବେ ଆରମ୍ଭ ହେଇଛି, ଆକ୍ସନ୍ ନିଆଯିବ ଆଗକୁ।
ମହାନଗର ନିଗମ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବର୍ତ୍ତମାନ ତାଗିଦ କରାଯାଉଛି, ଦୋକାନକୁ ବନ୍ଦ କରାଯାଇଛି। ମାଛ ମାର୍କେଟରେ ଯେଉଁଠି ସାମାଜିକ ଦୂରତ୍ୱ ରହୁନଥିଲା, ସେଠି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବର୍ତ୍ତମାନ ପରିବା ମାର୍କେଟରେ ପହଞ୍ଚିଛନ୍ତି, ଯେଉଁ ଡେଲି ମାର୍କେଟର ପରିବା ମାର୍କେଟ ଅଛି, ସେଠି ପୋଲିସ ଏବଂ ମହାନଗର ଟିମ୍ ପହଞ୍ଚିଛନ୍ତି। ଏଠି ମଧ୍ୟ ସାମାଜିକ ଦୂରତ୍ୱ ନାହିଁ ଏବଂ ଭିଡ଼ ମଧ୍ୟ ଲାଗି ରହିଛି।
ମହାନଗର ନିଗମର ଟିମ୍ ପହଞ୍ଚିଛନ୍ତି ଏବଂ ସେଠାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି, ଚଢ଼ାଉ ଆରମ୍ଭ ହୋଇଯାଇଛି, କାରଣ ଲୋକମାନେ ନିଜେ କଥାକୁ ବୁଝୁନାହାନ୍ତି ଏବଂ ଯେଉଁଠି ଅମାନିଆ ହେଉଛନ୍ତି ଲୋକମାନେ, ତାଙ୍କୁ ମଧ୍ୟ ସାବାଡ଼ କରିବାର ଆବଶ୍ୟକତା ରହୁଛି। ଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ରାଉରକେଲାରୁ।
କାହିଁକି ଲୋକ କାହିଁକି ଭିଡ଼ କାହିଁକି ରହୁଛି?
ବର୍ତ୍ତମାନ ସମୟରେ ନିଶ୍ଚୟ
ଭିଡ଼ ନାହିଁ।
ଭିଡ଼ କାହିଁକି ରହୁଛି?
ଚେଷ୍ଟା କରୁଛନ୍ତି ଅବନୀ ବାଇଟ୍ ନେବା ପାଇଁ।
ରିଟେଲ ଗଲା ସ୍କୁଲରେ ରିଟେଲ ଯେଉଁ ଅଛି, ରିଟେଲ ସେ ସ୍କୁଲ ମଇଦାନରେ ବିକ୍ରି ହେଉଛି। ଏଠି ହୋଲସେଲ୍ ଅଛି, ରିଟେଲ ନାହିଁ।
ଏଠି ଭିଡ଼ କାହିଁକି, ଲୋକ ମାନୁନାହାନ୍ତି ନା କ'ଣ?
ଭିଡ଼ ତ ଏପଟେ ବହୁତ କମ ହେଇଗଲାଣି କାଲି ଅପେକ୍ଷା।
ସବୁ କମିଗଲାଣି, ଆପଣଙ୍କର ସବୁ ଜାଗା ଭିଡ଼ ରହୁଛି, ଆପଣ କାହିଁ ହୋଲସେଲ୍ କରୁଛନ୍ତି?
ବହୁତ ଭିଡ଼ ଏବେ କମିଗଲେ ଆହୁରି କମିବ, ଆହୁରି ପୁରା କମି ହେଇଯିବ।
ନା, ହୋଲସେଲ୍ ଆପଣଙ୍କ ଭିଡ଼ ଯୋଉ ରହିବ ସେଠି।
ଏଠି ଯେହେତୁ ହୋଲସେଲର ପରିବା ମାର୍କେଟ ଅଛି, ତେଣୁ ନିଶ୍ଚିତ ଭାବରେ ଭିଡ଼ ଅଧିକ ପରିମାଣରେ ଲାଗି ରହିଛି। ଆପଣ କାହିଁକି ମାର୍କେଟରେ ଭିଡ଼ କାହିଁକି, କ'ଣ କହିବେ?
ନିଶ୍ଚିତ ଏ ହୋଲସେଲ ମାର୍କେଟର ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ ଯେ ଯେଉଁଠି ଲୋକମାନେ ସଚେତନତା ଅବଲମ୍ବନ ନ କରୁଥିବା କାରଣରୁ ସେଠାରେ ଚଢ଼ାଉ କରାଯାଇଛି ଏବଂ ସମସ୍ତ ମାର୍କେଟକୁ ବର୍ତ୍ତମାନ ସମୟରେ ବନ୍ଦ କରାଯାଉଛି, ସିଲ୍ କରାଯାଉଛି।
କାହିଁକି?
ଇଏ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନର ପୁରା ଚିତ୍ର ଆମେ ଦେଖୁ।